କୁହାଯାଏ ରାଜନୀତିରେ ସବୁ କିଛି ସମ୍ଭବ। ରାଜନୀତିରେ କିଏ କାହାର କେବେ ଜାଣିନାହାନ୍ତି, କିଏ କେତେବେଳେ ନିଜର କଡ଼ ଲେଉଟେଇ ଦେବ ଏବଂ କିଏ କାହା ଆଡ଼କୁ ଢଳି ପଡ଼ିବ ତାହା ରାଜନୀତିରେ କେହି ଜାଣିନାହାନ୍ତି। ଏବେ ମହାରାଷ୍ଟ୍ରରେ ଯାହା ଚାଲିଛି ତାହା ଦେଶ ରାଜନୀତିକୁ ପ୍ରଭାବିତ କରିଛି ଏବଂ ଦେଶରେ ଥିବା ଜନତା ପ୍ରଶ୍ନ କଲେଣି ଯେ ରାଜନୀତିରେ କ'ଣ କେହି ନିଜର କେହି ପରର ନୁହନ୍ତି କି? ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ରାଜନୀତିରେ କେହି ନୁହେଁ ନିଜର। ଯଦି ଆପଣ ଭାବୁଛନ୍ତି ଯେ ରକ୍ତ ସମ୍ପର୍କୀୟ ଆପଣଙ୍କର ନିଜର ଅଟନ୍ତି ରାଜନୀତିରେ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଆମେ ନିଜର ସମ୍ପର୍କକୁ ଅଧିକ ମହତ୍ତ୍ୱ ଦଉ। ନିଜର ବାପା, ଭାଇ, ସାଙ୍ଗ ଯଦି କୌଣସି କାର୍ଯ୍ୟରେ ଅଛନ୍ତି, ନିଜର ମାମୁଁ, ଭଣଜା, ପୁତୁରା, ଝିଆରୀ ଯଦି କୌଣସି କାର୍ଯ୍ୟରେ ଅଛନ୍ତି, ଆମେ ଭାବୁ ଯେ ରାଜନୀତିରେ ସେସବୁ ଅତି ଭଲରେ ହେଉଥିବ, ସେମାନଙ୍କ ମଧ୍ୟରେ ସମ୍ପର୍କ ଭଲ ଥିବ। ସମ୍ପର୍କ ଭଲ ଥାଉ କି ନଥାଉ, ରାଜନୀତିରେ ସମସ୍ତେ ସମସ୍ତଙ୍କୁ ନିଜର ବୋଲି ଭାବୁଥିବେ। ତେବେ ଆପଣ ଭୁଲ ଭାବୁଛନ୍ତି ଦର୍ଶକ ବନ୍ଧୁ। ରାଜନୀତିରେ କେମିତି କେହି ନୁହେଁ ନିଜର, ତାର ଚିତ୍ର ମହାରାଷ୍ଟ୍ର ସିଧାସଳଖ ଭାବରେ ଦେଇଦେଇଛି। ଏବଂ ମହାରାଷ୍ଟ୍ର ରାଜନୀତିରେ ଯେଉଁ ମ୍ୟୁଜିକାଲ ଚେୟାର ଚାଲିଛି, ସେ ମ୍ୟୁଜିକାଲ ଚେୟାର ଜନତାଙ୍କୁ କନଫ୍ୟୁଜ କରିଛି, ଜନତାଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଜନତା ଏବେ ମହାରାଷ୍ଟ୍ରରେ ଯେତେବେଳେ ଭୋଟିଂ ହେବ ବା ଜନତା ଯେତେବେଳେ ଭୋଟ ଦେବା ପାଇଁ ଯିବେ, ସେତେବେଳେ ସେମାନେ ଭାବିବେ କ'ଣ, ତାକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି ଅନେକ ରାଜନୈତିକ ସମୀକ୍ଷକ। କାହାକୁ ଦେବୁ ଭୋଟ, ବିରୋଧୀ କିଏ, ଶାସକ କିଏ, କିଏ କେତେବେଳେ କାହା ପାଖକୁ ଯାଉଛି, କିଏ କେତେବେଳେ କାହାର ହେଉଛି, କିଏ ଅସଲି କିଏ ନକଲି, କାହାର ପଲ୍ଲା ଭାରି ଏବଂ କିଏ ଆମର ବିକାଶ କରିବ, ତାକୁ ନେଇ ଜନତା ଦ୍ୱନ୍ଦ୍ୱରେ ଅଛନ୍ତି। ରାଜନୀତିରେ ଚେୟାର ପାଇବା ପାଇଁ, ରାଜନୀତିରେ ପଦ ପାଇବା ପାଇଁ, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ଏମିତି ଗୁଡ଼ିଏ ଚାଲ, ଏମିତି ଗୁଡ଼ିଏ ପ୍ଲାନ୍ କରାଯାଉଛି ଯାହା ମାୟାନଗରୀରେ ଲୋକମାନଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇଛି। କିଏ କେତେବେଳେ ରାଜ୍ୟପାଳଙ୍କ ପାଖକୁ ଯାଉଛି, କିଏ କେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ହେଉଛି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସିଛି। ରାଜ୍ୟ ରାଜନୀତିର ଏମିତି ଗୋଟିଏ ଚିତ୍ର ସାରା ଦେଶକୁ ମଧ୍ୟ ପ୍ରଭାବିତ କରିଛି। ଏଠାରେ କେମିତି କେହି କାହାର ନୁହେଁ, କିଏ କାହାର ବନ୍ଧୁ ନୁହନ୍ତି, ତାହା ସିଧା ସିଧା ପରିପ୍ରକାଶ ହେଉଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଘଟଣା କ'ଣ ଘଟିଲା? ଅଜିତ ପାୱାର ଯିଏକି ଏନସିପି ଦଳରେ ଅଟନ୍ତି, ସିଏ କିପରି ମ୍ୟୁଜିକାଲ ଚେୟାର ଖେଳିବା ଭଳି 4 ବର୍ଷରେ 3 ଥର ଉପମୁଖ୍ୟମନ୍ତ୍ରୀ ଭାବରେ ପଦ ଗ୍ରହଣ କଲେଣି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। 2019 ସାଧାରଣ ନିର୍ବାଚନ ପରେ ମହାରାଷ୍ଟ୍ରର ବିଧାନସଭା ନିର୍ବାଚନ ହୋଇଥିଲା ଏବଂ ଏହି ବିଧାନସଭା ନିର୍ବାଚନ ପରେ 4 ବର୍ଷ ପରେ ଏମିତି ଅନେକ ଲୋକ ଅନେକ ପ୍ରକାରର କଥା ଦେଖିଲେଣି, ଅନେକ ସରକାର ସେହି ସ୍ଥାନରେ ଦେଖିଲେଣି, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇଯାଉଛନ୍ତି। ତେବେ ମହାରାଷ୍ଟ୍ରରେ ଚାଲିଛି କ'ଣ, ତାକୁ ନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। କିଛି ତଥ୍ୟ ଉପରେ ଆପଣଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଏଠାରେ ମୁଁ ଭାବୁଛି ଆପଣ ଏଇ ଚିତ୍ରକୁ ସୁନ୍ଦର ଭାବରେ ବୁଝିପାରୁଥିବେ। ମ୍ୟୁଜିକାଲ ଚେୟାର ଖେଳ ଆପଣ ଖେଳିଥିବେ। ଚେୟାର କିଛି ପଡ଼ିଥିବ ଗୋଲ ହେଇ, ତା ପଛପଟେ ମ୍ୟୁଜିକ୍ ଚାଲିଥିବ ଏବଂ ମ୍ୟୁଜିକ୍ ସହିତ କିଛି ଲୋକ ତାର ଚାରିପଟରେ ବୁଲୁଥିବେ। ଯୋଉଠି ମ୍ୟୁଜିକ୍ ବନ୍ଦ ହୁଏ ଆପଣଙ୍କୁ ଚେୟାରରେ ବସିବାର ଅଛି। ଯଦି ଆପଣ ସବୁ ଚେୟାର ଫିଲ୍ଅପ୍ ହେବା ପୂର୍ବରୁ ବସିପାରିଲେ ନାହିଁ, ତାହେଲେ ଆପଣ ଖେଳରୁ ଆଉଟ୍। ଠିକ୍ ସେହିପରି ମହାରାଷ୍ଟ୍ର ରାଜନୀତି ମଧ୍ୟ ଆଗକୁ ପଛକୁ ହେଉଛି, ଯାହାକୁ ନେଇ ବିଭିନ୍ନ ପ୍ରକାରରେ ରାଜନୈତିକ ସମୀକ୍ଷକମାନେ ପ୍ରତିକ୍ରିୟା ଦେଉଛନ୍ତି। କିଛି ଚେହେରା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଉଦ୍ଧବ ଠାକରେ, ଯିଏକି 2019 ପରେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ରହି ସାରିଛନ୍ତି। ଶିବସେନା ଦଳ ଭାଙ୍ଗି ଯାଇ ସିନ୍ଦେ ଗୋଷ୍ଠୀ ବାହାରିଲେ, ଯିଏ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି। ଦେବେନ୍ଦ୍ର ଫଡନବିସ ଜଣେ ଏମିତି ଜଣେ ମୁଖ୍ୟମନ୍ତ୍ରୀ ଯିଏ ପୂର୍ବରୁ 5 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ ଏବଂ ତାପରେ ହଠାତ୍ ଗୋଟିଏ ଦିନ ମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ମଧ୍ୟ ଦେଲେ, କିନ୍ତୁ ତାପରେ ପୁଣି ଉପମୁଖ୍ୟମନ୍ତ୍ରୀ ହୋଇଗଲେ। ଏବେ ବି ସେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଅନ୍ୟପଟେ ଶରଦ ପୱାର, ଯାହାକୁ କି ମହାରାଷ୍ଟ୍ର ରାଜନୀତିର ଚାଣକ୍ୟ ବୋଲି କୁହାଯାଏ, ଅଜିତ ପାୱାର ତାଙ୍କର ସମ୍ପର୍କୀୟ ଅଟନ୍ତି। ଏ ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ଅଛି ବୋଲି ପୂର୍ବରୁ ଚର୍ଚ୍ଚା ହେଲା, ତାପରେ ସମ୍ପର୍କ ବିଗିଡ଼ିଗଲା ବୋଲି ଚର୍ଚ୍ଚା ହେଲା। କେତେବେଳେ ଅଜିତ ରାଗି ଯାଆନ୍ତି ତ କେତେବେଳେ ତାଙ୍କୁ ମନେଇ ଦିଆଯାଏ।
କିନ୍ତୁ ଅଜିତ ଯେ ଏମିତି ଧୋକା ଦେବେ ଏବଂ ପୁଣି ଥରେ ବିଜେପି ସହିତ ମିଶି ଉପମୁଖ୍ୟମନ୍ତ୍ରୀ ହେଇଯିବେ, ତାହା କେହି କେବେ ଚିନ୍ତା କରିନଥିଲେ। ଦର୍ଶକ ବନ୍ଧୁ, ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 2019ରେ ମହାରାଷ୍ଟ୍ରର ବିଧାନସଭା ନିର୍ବାଚନ ହୋଇଥିଲା। ନିର୍ବାଚନରେ ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ମିଶିକିରି ଲଢ଼ିଥିଲେ। ଶିବସେନା ସେତେବେଳେ ଏନଡିଏରେ ଥିଲା। ନିର୍ବାଚନ ପରେ କିନ୍ତୁ ଅଲଗା ହେଇଗଲେ। ରାଜନୀତିରେ କେମିତି କେହି କାହାର ନିଜର ନୁହନ୍ତି, ତାର ପ୍ରଥମ ପ୍ରମାଣ ମୁଁ ଆପଣଙ୍କ ନିକଟରେ ରଖିଦେଲି। ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ହଠାତ୍ ଯେତେବେଳେ ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ କଥା କଟାକଟି ହେଲା, ରାଜନୀତିକୁ ନେଇ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆସିଲା, ହଠାତ୍ ଭୋରୁ ଭୋରୁ ଗୋଟେ ଦିନ ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡନବିସ ରାଜ୍ୟପାଳଙ୍କ ପାଖକୁ ଯାଆନ୍ତି ଏବଂ ସକାଳୁ ସକାଳୁ ଭୋରୁ ଭୋରୁ ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଯାଆନ୍ତି ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେଇଯାଆନ୍ତି। କିନ୍ତୁ ଏ ସରକାର ମାତ୍ର 80 ଘଣ୍ଟା ରୁହେ। ତାର ଠିକ ଗୋଟିଏରୁ 2 ଦିନ ପରେ ଅଜିତ ପାୱାର ଫେରିଯାଆନ୍ତି ଏନସିପିକୁ ବା ନିଜ ଦଳକୁ ଏବଂ ଭାରତୀୟ ଜନତା ପାର୍ଟିର ଯିଏ ନେତା ରହିଛନ୍ତି ଦେବେନ୍ଦ୍ର ଫଡନବିସ, ତାଙ୍କୁ ମଧ୍ୟ ଇସ୍ତଫା ଦେବା ପାଇଁ ପଡ଼େ। ଏଇ 80 ଘଣ୍ଟାର ସରକାରକୁ ନେଇ ମଧ୍ୟ ସେହି ସମୟରେ ଚର୍ଚ୍ଚା ହୁଏ। ତାପର ତଥ୍ୟ ଉପରେ ମୁଁ ନଜର ପକାଇବି। ତାପରେ ଏମିତି ଗୋଟିଏ ମହାବିକାଶ ଅଗାଢ଼ି ତିଆରି ହୁଏ, ଯାହାକୁ ନେଇ ଚିନ୍ତା ପ୍ରକଟ କରନ୍ତି ଅନେକ ଲୋକ। କଂଗ୍ରେସ, ଏନସିପି ଏବଂ ଶିବସେନା। ଶିବସେନା ଯେ କେତେବେଳେ କଂଗ୍ରେସ ଏବଂ ଏନସିପିରେ ମିଶିବ, ତାହା ବୋଧହୁଏ ବାଲାସାହେବ ଠାକରେ ଥିଲେ ଗ୍ରହଣ କରିପାରିନଥାନ୍ତେ। କିନ୍ତୁ ଉଦ୍ଧବ ଠାକରେ ସେଇଆ କଲେ, ମହାବିକାଶ ଅଘାଡ଼ି ସରକାର କଲେ ଏବଂ କଂଗ୍ରେସ ଏବଂ ଏନସିପି ସହ ମିଶି ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେଲେ। କୁହାଗଲା ପଦ ଲାଳସା ସବୁ ପ୍ରକାରର ଅଭିମାନକୁ ତଳିତଳାନ୍ତ କରିଦେଲା। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ହେବା ପରେ କ'ଣ ଘଟିଲା, ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଶିବସେନାର କଥା ମୁଁ ଯେତେବେଳେ କହୁଛି, ଉଦ୍ଧବଙ୍କର ଗୋଷ୍ଠୀରେ ଥିବା ଏକନାଥ ସିନ୍ଦେ, ଯିଏକି ଉଦ୍ଧବଙ୍କର ଜଣେ ଭଲ ବନ୍ଧୁ ଏବଂ ଶିବସେନାର ଜଣେ ବଳିଷ୍ଠ ନେତା, ବରିଷ୍ଠ ନେତା ମଧ୍ୟ ଥିଲେ, ସେ ଉଦ୍ଧବକୁ ହଠାତ୍ ଛାଡ଼ି ଦିଅନ୍ତି ଏବଂ ଘୋଡ଼ା ବେପାର ଚାଲେ। ଏବଂ ତାପରେ ସିନ୍ଦେ, ଯିଏକି ନିଜକୁ ଶିବସେନାର ବୋଲି ଦାବି କରନ୍ତି, ସିଏ ପୁଣି ଭାରତୀୟ ଜନତା ପାର୍ଟି ସହିତ ମିଶି ମୁଖ୍ୟମନ୍ତ୍ରୀ ହୁଅନ୍ତି। ମୁଖ୍ୟମନ୍ତ୍ରୀ ହେବାର ଆଶା ସିନ୍ଦେଙ୍କୁ ମଧ୍ୟ ସେହି ସ୍ଥାନରେ ପହଞ୍ଚାଇଥିଲା ଏବଂ ଦେବେନ୍ଦ୍ର ଫଡନବିସ ଉପମୁଖ୍ୟମନ୍ତ୍ରୀ ହୁଅନ୍ତି। ଅପରେସନ ଲୋଟସରେ ଟିକିଏ କମ୍ପ୍ରମାଇଜ ପଛେ ହଉ, ସିନ୍ଦେ ପଛେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିନ୍ତୁ ଭାରତୀୟ ଜନତା ପାର୍ଟି ବି ଶାସନରେ ରହୁ, ଏ ପ୍ରକାରର ଚିତ୍ର ଏବଂ ଚରିତ୍ର ମହାରାଷ୍ଟ୍ର ରାଜନୀତିରେ ଦେଖିବା ପାଇଁ ମିଳିଲା। ତାପରେ କ'ଣ ହେଲା, ସେ ତଥ୍ୟ ଉପରେ ମଧ୍ୟ ଆପଣଙ୍କର ମୁଁ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଶରଦଙ୍କର ହାତ ଛାଡ଼ିଦେଲେ ଅଜିତ। ଯେଉଁ ସମୟରେ ମହାବିକାଶ ଅଗାଡ଼ି ହୋଇଥିଲା ଏବଂ ମୁଖ୍ୟ ବିରୋଧୀ ଦଳ ଭାବରେ ଏନସିପି ଏବଂ କଂଗ୍ରେସ ଥିଲେ, ସେହି ସମୟରେ ଶରଦ ପୱାରଙ୍କର ହାତ ଛାଡ଼ିଦେଲେ ଅଜିତ। ଏବଂ ଏହି ସମୟରେ ଅନେକ କଥା ସାମ୍ନାକୁ ଆସିଲା ଯେ ଟ୍ରିପଲ ଇଞ୍ଜିନର କଥା କୁହାଗଲା। ମୁଖ୍ୟମନ୍ତ୍ରୀ ରହିଲେ ଏକନାଥ ସିନ୍ଦେ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିଲେ ଦେବେନ୍ଦ୍ର ଫଡନବିସ ଏବଂ ଅଜିତ ପାୱାର। ଏବେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ କ'ଣ ପାଇଁ ରହିଲେ, ତାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଏହି ସମୟରେ ମୁଁ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ରଖିଦେବା ପାଇଁ ଚାହିଁବି, ଯାହା ରାଜନୀତିର ଅନେକ ଚରିତ୍ରକୁ ଆପଣଙ୍କ ସାମ୍ନାକୁ ଆଣିବ। ଏଇ କିଛି ଦିନ ପୂର୍ବରୁ 27 ଜୁନରେ ମଧ୍ୟପ୍ରଦେଶରେ ଭାଷଣ ଦେଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଥିଲେ ଏନସିପି 70,000 କୋଟିର ଘୋଟାଲା କରିଛି ଏବଂ ଯେଉଁ ସମୟରେ 2019ର ବିଧାନସଭା ନିର୍ବାଚନ ଚାଲିଥିଲା, ସେହି ସମୟରେ ଦେବେନ୍ଦ୍ର ଫଡନବିସ ସିଧା ସିଧା ଅଜିତ ପାୱାରଙ୍କର ନାଁ ନେଇ କହୁଥିଲେ ଯେ ସେ 70,000 କୋଟି ଟଙ୍କାର ଘୋଟାଲା କରିଛନ୍ତି ଏବଂ ଏହାର ଜବାବ ଦେବେ ମହାରାଷ୍ଟ୍ର ସରକାର ବୋଲି ଦେବେନ୍ଦ୍ର ଫଡନବିସ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ଅନ୍ୟପଟେ ଦୁର୍ନୀତିଖୋରଙ୍କୁ ମୁଁ ଛାଡ଼ିବି ନାହିଁ ବୋଲି ଏଇ 2023 27 ଜୁନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶରୁ କହିଥିଲେ। କିନ୍ତୁ କିଛି 4-5 ଦିନରେ ସବୁକିଛି ବଦଳିଗଲା। 2 ଜୁଲାଇରେ ବିଜେପି ସରକାର ସହ ମିଶି ସରକାର କଲେ ଅଜିତ ପାୱାର। ଯେଉଁ କଥା ଆପଣ ଜାଣିଛନ୍ତି, ଗତକାଲି ଯାହା ଘଟିଲା ଏବଂ କଥା ବଦଳିଗଲା ରାଜନୀତିରେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲା। ଏହି ସମୟରେ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦୁଇଟି ବିରୋଧୀ ଦଳ ଦେଶରେ କେମିତି ଭାଙ୍ଗିଗଲା, ତାକୁ ନେଇ ଚର୍ଚ୍ଚା ହେଉଛି।
ବାଲା ସାହେବଙ୍କର ଶିବସେନା ଭାଙ୍ଗିଗଲା ଏବଂ ଶରଦ ପୱାର ଯିଏକି କଂଗ୍ରେସରୁ ଅଲଗା ହୋଇକରି ଏନସିପି କରିଥିଲେ, ତାଙ୍କ ଦଳ ମଧ୍ୟ ଭାଙ୍ଗିଗଲା। ଦଳ ଭିତରେ ଯେତେବେଳେ ଗୃହଯୁଦ୍ଧ ହୁଏ, ଦଳ ଭିତରେ ଯେତେବେଳେ ଶୀତଳ ଯୁଦ୍ଧ ହୁଏ, ଯେଉଁ ସମୟରେ ଶାସକ ଦଳ ଏକଛତ୍ରବାଦ ହେଉଛି ବୋଲି କୁହାଯାଏ, ସେହି ସମୟରେ ବିରୋଧୀ ଦଳକୁ ଶକ୍ତିଶାଳୀ ରହିବାର ଆବଶ୍ୟକତା ରହିଥାଏ। କିନ୍ତୁ ବିରୋଧୀ ଦଳ ଭିତରେ ଲୋଭ, ବିରୋଧୀ ଦଳର ଏକତାର ଅଭାବ କିପରି ଦୁଇଟି ଦଳକୁ ଭାଙ୍ଗିଦେଲା, ତାର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଏହି ସମୟରେ ଆଉ ଗୋଟିଏ ଥିଓରି ଆସୁଛି, ଆଉ ଗୋଟିଏ ରାଜନୈତିକ ସମୀକ୍ଷା ଲୋକମାନେ କରୁଛନ୍ତି ଯେ ଏକନାଥ ସିନ୍ଦେ ତ ଏବେ ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ କିଛି ଦିନ ପରେ ହେଇପାରେ ଅଜିତ ପୱାର ଉପମୁଖ୍ୟମନ୍ତ୍ରୀରୁ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। କାହିଁକି ଏ ପ୍ରକାର ଚର୍ଚ୍ଚା ହେଉଛି? ପୁତୁରା ଅଜିତ ପାୱାରଙ୍କ ବିଦ୍ରୋହ ପରେ ଏନସିପି ପ୍ରତିଷ୍ଠାତା ଶରଦ ପୱାର ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି। ଦର୍ଶକ ବନ୍ଧୁ, ବିଧାୟକମାନଙ୍କୁ ସାଙ୍ଗରେ ଧରି ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏକାଠି ଥିବା ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ମହାରାଷ୍ଟ୍ର ରାଜନୀତିର ଚାଣକ୍ୟ। କିନ୍ତୁ ଏକଥା ସତ କି? ସିନ୍ଦେ ସରକାରରେ ସାମିଲ ହୋଇଥିବା 9 ବିଧାୟକଙ୍କୁ ବାଦ ଦେଲେ ବାକି ସମସ୍ତେ ତାଙ୍କ ସହ ରହିଥିବା ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଶରଦ ପାୱାର। ଅନ୍ୟପଟେ ସିନ୍ଦେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା 9 ବିଦ୍ରୋହୀ ବିଧାୟକଙ୍କର ବାଦ ଅନ୍ୟ 3 ବିଧାୟକ ଏବଂ 2 ଲୋକସଭା ସଦସ୍ୟଙ୍କୁ ମଧ୍ୟ ଦଳରୁ ବହିଷ୍କାର କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ଏନସିପି। ଏମାନେ ରବିବାର ଆୟୋଜିତ ନୂଆ ମନ୍ତ୍ରୀଙ୍କ ଶପଥ ସମାରୋହରେ ସାମିଲ ହୋଇଥିଲେ। କିନ୍ତୁ ଏହି ସମୟରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଲୋକସଭା ସାଂସଦ ସୁନୀଲ ତଟକରେ, ପ୍ରଫୁଲ୍ଲ ପଟେଲଙ୍କ ଦଳର ପ୍ରାଥମିକ ସଦସ୍ୟ ରଦ୍ଦ ପାଇଁ ଶରଦ ପୱାରଙ୍କୁ ଲେଖିଛନ୍ତି ଏନସିପି କାର୍ଯ୍ୟକାରୀ ଅଧ୍ୟକ୍ଷା ସୁପ୍ରିୟା ସୁଲେ। ଏହାରି ମଧ୍ୟରେ କ'ଣ ଘଟିଛି? ସମର୍ଥକଙ୍କୁ ଧରି ଅଜିତ ପାୱାର କେବଳ ସରକାରରେ ସାମିଲ ହୋଇନାହାନ୍ତି, ବରଂ ଏନସିପିର ନାଁ ଓ ଚିହ୍ନ ଉପରେ ଅଧିକାର ଜାରି କରିଛନ୍ତି ବୋଲି କୁହାଯାଉଛି। କାରଣ ତାଙ୍କ ସହିତ ଅଧିକାଂଶ ବିଧାୟକଙ୍କର ସମର୍ଥନ ରହିଥିବା ସେ ଦାବି ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ନଜର ପକାଇ ନେବା ଏନସିପିର ସଂଖ୍ୟା ଗଣିତ ଉପରେ। କ'ଣ ରହିଛି ଏନସିପିର ସଂଖ୍ୟା ଗଣିତ? ମହାରାଷ୍ଟ୍ରରେ ମୋଟ 53ଟି ଏନସିପି ବିଧାୟକ ଅଛନ୍ତି ଏବଂ ଅଜିତ ପାୱାରଙ୍କୁ 40 ବିଧାୟକଙ୍କର ସମର୍ଥନ ଦେବା ଦାବି ମଧ୍ୟ ସେ କରିଛନ୍ତି। ଏନସିପି କହିଛି ଅଜିତଙ୍କ ସହ କେବଳ 9 ବିଧାୟକ ଅଛନ୍ତି, ଆଉ ସବୁ ବିଧାୟକ ଆମ ସହିତ ଅଛନ୍ତି। 36 ବିଧାୟକଙ୍କର ସମର୍ଥନ ରହିଲେ ଦଳ ବଦଳ ଆଇନ ଲାଗିବନି ବୋଲି କୁହାଯାଉଛି। ଏହାରି ଭିତରେ ସବୁଠାରୁ ଚର୍ଚ୍ଚା ବଢ଼ାଇଛି ଉଦ୍ଧବ ଗୋଷ୍ଠୀ ଶିବସେନାର ମୁଖପାତ୍ର ସାମ୍ନାରେ ପ୍ରକାଶ ପାଇଥିବା ଆଲେଖ୍ୟ। କ'ଣ ଏଥିରେ ଦାବି କରାଯାଇଛି ଯେ ଆଗକୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେବେ ଅଜିତ ପାୱାର ଏବଂ ଏ କଥା କୁହାଯାଇଛି ଏଥିପାଇଁ ଡିଲ୍ ହେଇଛି। ଶିବସେନା ଛାଡ଼ିଥିବା ଏକନାଥ ସିନ୍ଦେ ଓ 16 ବିଧାୟକଙ୍କର ସଦସ୍ୟ ପଦ ବା ସଭ୍ୟ ପଦ ରଦ୍ଦ ହୋଇପାରେ, ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଏପରି ସ୍ଥିତିରେ ଉପମୁଖ୍ୟମନ୍ତ୍ରୀ ପଦରୁ ମୁଖ୍ୟମନ୍ତ୍ରୀ ପଦକୁ ଉନ୍ନୀତ ହୋଇପାରନ୍ତି ଅଜିତ ପାୱାର, ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି, ଯାହା ଏନସିପି ଷଡ଼ଯନ୍ତ୍ରର ଏକ ଅଂଶ ବୋଲି ଉଦ୍ଧବ ଗୋଷ୍ଠୀ ଶିବସେନା ଦାବି କରିଛନ୍ତି। ତା ପର ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜେପି ପ୍ଲାନ୍ ବି କରିଛି ବୋଲି କୁହାଯାଉଛି। କ'ଣ ସେ ପ୍ଲାନ୍ ବି? ଚର୍ଚ୍ଚା ହେଉଛି ବିଜେପି ଅଜିତ ପାୱାରକୁ ଆଣି ସିନ୍ଦେଙ୍କୁ ଚେକ୍ ଦେଇପାରନ୍ତି, ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଚେକ୍ ଦେଇପାରନ୍ତି। ମହାରାଷ୍ଟ୍ରରେ ସବୁଠୁ ବଡ଼ ପାର୍ଟି ବିଜେପି ପଛରେ ରହି ରାଜନୀତିରେ ଖେଳ କରୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ କିଛି ତଥ୍ୟ। ପ୍ଲାନ୍ ଏ ରେ ସିନ୍ଦେ ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ପଛର ମହାନାୟକ ରହିଲା ବିଜେପି। ଏବଂ ଏହି ସମୟରେ କୁହାଯାଉଛି ଆଗକୁ ଅଜିତ ପାୱାରଙ୍କୁ ମୁଖ୍ୟମନ୍ତ୍ରୀ କରି ବିଜେପି ନିଜର ଚାଲ ପରିବର୍ତ୍ତନ କରିପାରେ ଏବଂ ଏହି ଚାଲର ପରିଣତି କ'ଣ ହେବ ତାହା ଦେଖିବାକୁ ବାକି ରହିଲା। ଅନ୍ୟପଟେ ଆମେ ଦେଖିବା ସିନ୍ଦେଙ୍କ ମାମଲା ଏବେ ସୁପ୍ରିମକୋର୍ଟରେ ରହିଛି ବା କୋର୍ଟରେ ରହିଛି ଏବଂ ଏହି ସମୟରେ ସଦସ୍ୟତା ରଦ୍ଦକୁ ନେଇ ଚର୍ଚ୍ଚା ବେଳେ ସରକାର ବଞ୍ଚେଇବା ପାଇଁ ବିଜେପି ସବୁ ଚେଷ୍ଟା କରିବ। ଦର୍ଶକ ବନ୍ଧୁ, ଏନସିପିକୁ ଭାଙ୍ଗି ଦେଇ ବିଜେପି ତାର ପ୍ଲାନ୍ ବି କୁ ଆଗକୁ ନେଉଛି, ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଶିବସେନା ଭଳି ଏବେ ଏନସିପିରେ ବି ଚିହ୍ନ ଓ ଦଳକୁ ନେଇ ହୋଇପାରେ ଛକା ପଞ୍ଝା ଏବଂ ଶିବସେନା ଏନସିପିର ଭିତିରି କନ୍ଦଳ ଭିତରେ ରାଜନୀତିର ପଲ୍ଲା କାହା ଆଡ଼କୁ ଢଳୁଛି ତାହା ବଡ଼ ପ୍ରଶ୍ନ ହୋଇ ସମସ୍ତଙ୍କ ଆଗରେ ଠିଆ ହୋଇଛି। ଏହି ସମୟରେ ଆଉ କିଛି ତଥ୍ୟ। ସ୍ୱପ୍ନ ହୋଇଯିବ କି ବିରୋଧୀ ଏକତା? ସ୍ୱପ୍ନ ହୋଇଯିବ କି ବିରୋଧୀ ଏକତା? ଏକଥା ମୁଁ କାହିଁକି କହୁଛି? ଶରଦ ପୱାର କହିଛନ୍ତି ଏବେ ବି ମହାବିକାଶ ଅଗାଡ଼ି ଶକ୍ତିଶାଳୀ ରହିଛି, କିନ୍ତୁ ଆଉ କିଛି ତଥ୍ୟ, ସାରା ଦେଶରୁ ବିରୋଧୀ ଦଳ ତାଙ୍କୁ କଲ୍ କରିଛନ୍ତି ବୋଲି ମଧ୍ୟ ଏ କଥା ସେ ପ୍ରକାଶ କରିଛନ୍ତି। ସେ ଆଉ କ'ଣ କହିଛନ୍ତି ଦର୍ଶକ ବନ୍ଧୁ? ମମତା ଓ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କ ସହ କଥା ହୋଇଛନ୍ତି ବୋଲି ଶରଦ ପାୱାର କହିଛନ୍ତି। ଯେତେ ଏକତା ଥିଲେ ବି ନିଜ ଦଳର ଫାଟ ଆଗକୁ ବିପଦ ଆଣିପାରେ, ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଜାତୀୟ ସ୍ତରରେ ମହାଗଠବନ୍ଧନ ପାଇଁ ଏହା ଏକ ଅନ୍ତରାୟ ସୃଷ୍ଟି କରିବ ନାହିଁ ତ? ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ପଟନାରେ ବୈଠକ ପରେ ବାଙ୍ଗାଲୁରୁର ବୈଠକ ରଦ୍ଦ ହୋଇଛି ଏବଂ ଏହି ସମୟରେ ଶରଦ ପାୱାର ଏବେ ମହାଗଠବନ୍ଧନରେ ରହିବେ ତ ନା ତାଙ୍କର ଗୁରୁତ୍ୱ ଆଉ ରହିବ ନାହିଁ?
ମହାରାଷ୍ଟ୍ର ରାଜନୀତିରେ କିଏ ବିରୋଧୀ, କିଏ ଶାସକ, ପ୍ରତି ମୁହୂର୍ତ୍ତରେ ତାହା ବଦଳି ଯାଉଛି। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ବିଜେପିର ପ୍ଲାନ୍ ବିରୋଧୀଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ସୃଷ୍ଟି କରିଛି ବୋଲି କୁହାଯାଉଛି।